ଅଡୁଆ ସୂତାରେ ଛନ୍ଦି ହେଲେ ପ୍ରତାପ ଷଡ଼ଙ୍ଗୀ। ବିଜେପି ପାଣ୍ଠିରୁ ଟଙ୍କା ଖର୍ଚ୍ଚ କରି ଧରାପଡ଼ିଗଲେ ନନା। ଦିଲ୍ଲୀରେ ମୋଦିଙ୍କଠୁ ଧକ୍କା ଖାଇ ପ୍ରତାପ ନନା ଦୁର୍ବଳ। ତେବେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ବିକାଶ ପାଇଁ ସରକାର କରିଛନ୍ତି ବିଧାୟକ ପାଣ୍ଠି, କିନ୍ତୁ ବାଲେଶ୍ୱରରେ ଚିତ୍ର କିଛି ଭିନ୍ନ। ଲୋକଙ୍କ ହିତରେ ଲାଗିପାରୁନି ପାଣ୍ଠି। ପାଣ୍ଠିରୁ ଖର୍ଚ୍ଚ ହେଉନି ଟଙ୍କା, ଆଉ ଯେବେ ବି ଖର୍ଚ୍ଚ ହେଉଛି ସେ ଖର୍ଚ୍ଚ ନଗଣ୍ୟ। ଆଉ ଏକଥା ଆମେ କହୁନୁ, ଏକଥା ଜିଲ୍ଲା ଉନ୍ନୟନ ତଥା ସମନ୍ୱୟ ପରିଚାଳନା କମିଟି ବୈଠକ କହିଛନ୍ତି। ଆଉ ରୋଚକ କଥା ହେଉଛି ଯେ ଏହି କମିଟିର ଅଧ୍ୟକ୍ଷ ରହିଛନ୍ତି ବାଲେଶ୍ୱର ସାଂସଦ ତଥା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଆଉ ଏହା ସୃଷ୍ଟି କରିଛି ହଟଚମାଟ। 2023-24ରେ ମିଳିଥିବା ଅନୁଦାନ ଓ ସୁଧକୁ ମିଶାଇ 7,22,47,000 ଟଙ୍କା ମିଳିଛି, ଯେଉଁଠୁ 4 କୋଟି 43 ଲକ୍ଷ ମଞ୍ଜୁର ହୋଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ମାତ୍ର 2 କୋଟି 40 ଲକ୍ଷ 80 ହଜାର ଟଙ୍କା ଖର୍ଚ୍ଚ ହୋଇଛି। ଆଉ ସେଇ ବର୍ଷର ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କ ଦୃଷ୍ଟିରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଏ ଖର୍ଚ୍ଚର ହିସାବ ବି କାଗଜପତ୍ରରେ ନାହିଁ। ସୂଚନା ଅନୁସାରେ ସେହି ବର୍ଷ ଜିଲ୍ଲାକୁ ପାଞ୍ଚଟି କାର୍ଯ୍ୟ ପାଇଁ ମଞ୍ଜୁର ମିଳିଥିବା ବେଳେ ଦୁଇଟି ବି ଆରମ୍ଭ ହୋଇପାରିନି। ତେବେ ଆର୍ଥିକ ବର୍ଷକୁ ଏହାରି ଭିତରେ 4 ମାସ ବିତିଗଲାଣି, କିନ୍ତୁ ପାଣ୍ଠିରେ ଖର୍ଚ୍ଚ ଶୂନ ହୋଇଛି। ତେବେ ଏସବୁ କାହିଁକି ଦୃଷ୍ଟି ଦେଉନାହାନ୍ତି ପ୍ରତାପ ଷଡ଼ଙ୍ଗୀ? ଆଉ ଏହାକୁ ନେଇ ପ୍ରସଙ୍ଗ କରି ଘେରିଛି ବିରୋଧୀ ଦଳ।